ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ଶ୍ରୀ ଶ୍ରୀ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କୁ ଆଭୂମ ପ୍ରଣତି ଜ୍ଞାପନ କରୁଛି ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ଏବଂ ରାଇ ବିନୋଦିନୀକି ପ୍ରଣାମ ଜଣାଉଛି। ଉପସ୍ଥିତ ପଣିସାପଡ଼ାରୁ ଆସିଥିବା ବିଶିଷ୍ଟ ପଣ୍ଡିତ ଏବଂ ବ୍ରହ୍ମବିତ୍, କର୍ମକାଣ୍ଡୀ ବେଦବିତ୍ ସେଇ ବ୍ରାହ୍ମଣ ଦେବତାଙ୍କୁ ଶତକୋଟି ପ୍ରଣାମ ଜଣାଉଛି ଏବଂ ଉପସ୍ଥିତ ସମସ୍ତ ବ୍ରାହ୍ମଣ ବୈଷ୍ଣବଙ୍କୁ ମୋ ହୃଦୟର ଭକ୍ତି ନିବେଦନ କରୁଛି ଏବଂ ଉପସ୍ଥିତ ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ମୁଁ ଭଗବାନଙ୍କର ତଟସ୍ଥା ଶକ୍ତି ସ୍ୱରୂପରେ ପ୍ରଣାମ ଜଣାଉଛି। ଆଜି ହେଉଛି ଗୋଟେ ପବିତ୍ର ରାହାସ ପୂର୍ଣ୍ଣିମା। ଏଇ ରାହାସ ପୂର୍ଣ୍ଣିମାରେ ଆଜି ପୁଣି ଆଉ ଗୋଟେ ବହୁତ ବଡ଼ ସାଧକମାନଙ୍କ ପାଇଁ ପବିତ୍ର ଦିନ, ତାହା ହେଉଛି ଆଜି ହେଉଛି ଚନ୍ଦ୍ରଗ୍ରହଣ। ଏଇ ଚନ୍ଦ୍ର ଗ୍ରହଣ ସମୟରେ ଜଣେ ଯାହା କିଛି କାର୍ଯ୍ୟ କରିବ 100 ଗୁଣ ଫଳ ଦେବ, ଶାସ୍ତ୍ରରେ ବର୍ଣ୍ଣନା ଅଛି। ଚନ୍ଦ୍ର ଗ୍ରହଣ ସମୟରେ ଜଣେ ଯଦି ମିଛ କହେ 100ଟା ମିଛ ହବ। ଚନ୍ଦ୍ରଗ୍ରହଣ ସମୟରେ ଜଣେ ଯଦି ସତ କହେ 100ଟା ସତର ପୁଣ୍ୟ ପାଇବ। ଚନ୍ଦ୍ରଗ୍ରହଣ ସମୟରେ ଯଦି ଜଣେ ଗୋଟାଏ ଅପରାଧ କରେ, ଗୋଟାଏ ଜୀବ ହତ୍ୟା କରେ, ସିଏ 100ଟା ଜୀବ ହତ୍ୟାର ପାପ ପାଇବ। ଏବଂ ଚନ୍ଦ୍ରଗ୍ରହଣ ସମୟରେ ଯିଏ ଜପ କରିବ ତାର ଶତ ଗୁଣ ଫଳ ଦବ। 1000 ଜପ କଲେ 100,000ର ଫଳ ସେ ପାଇବ ଏ ଚନ୍ଦ୍ରଗ୍ରହଣ ସମୟରେ। କାରଣ ଏ ଚନ୍ଦ୍ରଗ୍ରହଣକୁ ଆମର ଯୋଉ ଅଧ୍ୟାତ୍ମ ବିଜ୍ଞାନ ବା ସ୍ପିରିଚୁଆଲ ସାଇନ୍ସ ବିଶ୍ୱାସ କରୁଛି, ଜଡ଼ ବିଜ୍ଞାନ ବି ବିଶ୍ୱାସ କରୁଛି। ଯେଉଁମାନେ ଅଧା ପାଠୁଆ ବିଜ୍ଞାନର ସେମାନେ ୟାକୁ ବିଶ୍ୱାସ କରୁନାହାନ୍ତି। ବୈଜ୍ଞାନିକମାନେ କହୁଛନ୍ତି ଯେତେବେଳେ ସୂର୍ଯ୍ୟ ପରାଗ ପୂର୍ଣ୍ଣ ହେବ, ଏଇ ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟ କିରଣ ଯେହେତୁ ପୃଥିବୀରେ ଆସିବା ବନ୍ଦ ହେଇଯାଏ, ସୂର୍ଯ୍ୟ କିରଣ ନ ଆସିଲେ ଆମ ଖାଦ୍ୟ ଠିକ ଭାବରେ ହଜମ ହେଇପାରିବ ନାହିଁ। ଏକଥା ବୈଜ୍ଞାନିକମାନେ ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି। କିନ୍ତୁ ଆମ ଭାଗବତରେ ଗୋଟେ କଥା ଅଛି, କ'ଣ ଅଛି? ଯୁଗକୁ ଯୁଗ ଏହି ମତେ, ଜଗନ୍ନାଥ ଦାସ ଲେଖିଛନ୍ତି।
ଯୁଗକୁ ଯୁଗ ଏହି ମତେ ଗୋବିନ୍ଦ ପରମାନନ୍ଦ ଏ ଜଗତେ। ରାଧେ। ଯୁଗ ଅନୁସାରେ ବିଚାର ବଦଳି ଯାଉଛି, ଯୁଗ ଅନୁସାରେ ସବୁ କିଛି ବଦଳି ଯାଉଛି, ଯୁଗ ଅନୁସାରେ ମଧ୍ୟ ସବୁ ପ୍ରକାର ସଂସ୍କାର, ସବୁ ପ୍ରକାର ଅନୁଶାସନ, ସବୁ କିଛି ପରିବର୍ତ୍ତନ ହେଇଯାଉଛି। କିନ୍ତୁ ବାସ୍ତବରେ ବିଜ୍ଞାନ ଆଉ ଅଧ୍ୟାତ୍ମ ହେଉଛି ଗୋଟିଏ କଥା। ମୁଁ ଆଜି ଯେଉଁ ରାସ, ଏଇ ରସ କଥା ଟିକେ କହିବି, ରାସର ଉତ୍ସବ ବିଷୟରେ ହିଁ କହିବି। କାହିଁକି ୟା ନା ରାସ ହେଲା, କାହିଁକି ଆମେ ଆକୁ ରାସ ପୂର୍ଣ୍ଣିମା ବୋଲି କହୁଛୁ। ଏଇ ଯେଉଁ 5 ଦିନ ଭଗବାନ ରାଧାକୃଷ୍ଣ ରାସ ଉତ୍ସବକୁ ବାହାରୁଛନ୍ତି, କାହିଁକି ବାହାରୁଛନ୍ତି ଏ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଠାକୁର ବାହାରିବେ, ଠାକୁର ବାହାରିବା ପର୍ଯ୍ୟନ୍ତ ମୁଁ ବିଜ୍ଞାନ କଥା ଆପଣମାନଙ୍କୁ କହୁଛି। ଏ ଦୁନିଆରେ ଏମିତି କେହି ବ୍ୟକ୍ତି କୌଣସି ପାଠ ପଢ଼ି ନାହାନ୍ତି ଯାହା ଆମ ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତରେ ନାହିଁ। ଏମିତି ପାଠ ଏ ଦୁନିଆରେ କେହି ବି ପଢ଼ି ନାହାନ୍ତି। ଭଗବାନ କହିଲେ ଗୋଟେ କଥା ଭାଗବତରେ, କହିଲେ ମୁଁ ଯାହାକୁ କୃପା କରିବି ସେ ପାଠ ନ ପଢ଼ିକି ବି ପଣ୍ଡିତ ହେଇଯିବ। ମୁଁ ଯାହାକୁ କୃପା କରିବି ସେ ବିଜ୍ଞାନ ନ ପଢ଼ିକି ବି ବଡ଼ ବୈଜ୍ଞାନିକ ହେଇଯିବ। ଆଜି ସିନା ବିଦେଶରେ ଏରୋପ୍ଲେନ୍, ହେଲିକପ୍ଟର ବାହାର କଲେ, କିନ୍ତୁ ବହୁ ପୂର୍ବରୁ ପୁଷ୍ପକ ବିମାନ ବାହାର ହେଇଥିଲା, ଯେତେବେଳେ ରାବଣ ଚଢୁଥିଲେ ପୁଷ୍ପକ ବିମାନ। ତେଣୁ ଏ ବିଜ୍ଞାନ ଆଗରୁ ଥିଲା। ଆଜି ସିନା ଆମେ ପ୍ଲାଷ୍ଟିକ ସର୍ଜରୀ କରୁଛୁ, ନାକଟା କାଟିକି ପୁଣି ଆଉ ଗୋଟିଏ ନାକ ଯୋଡ଼ି ଦଉଛୁ ଆମର ଗୋଟିଏ ମାଂସ ନେଇକି, କିନ୍ତୁ ବହୁ ପୂର୍ବରୁ ତ୍ରେତୟା ଯୁଗ ପୂର୍ବରୁ ସତ୍ୟ ଯୁଗରେ ଶୁକ୍ରାଚାର୍ଯ୍ୟ ଜାଣିଥିଲେ ପ୍ଲାଷ୍ଟିକ ସର୍ଜରୀ। ସିଏ କଚକୁ ଟିକ୍ ଟିକ୍ କରିଥିବା କଚକୁ ଯୋଡ଼ି ଦେଇଥିଲେ ଏବଂ ଶିବଙ୍କର ପୁତ୍ର ଗଣେଶଙ୍କର ବେକ ହାତୀମୁଣ୍ଡ ଯୋଡ଼ି ଦିଆ ହେଇଥିଲା। ଏ ବିଜ୍ଞାନ ବହୁ ପୂର୍ବରୁ ଆମ ଆଧ୍ୟାତ୍ମ ଜଗତରେ ଥିଲା। ସେଥିପାଇଁ ଭଗବାନ ଭାଗବତରେ କହୁଛନ୍ତି, ମୁଁ ଯାକୁ ହୁଅଇ ସଦୟ ଜ୍ଞାନ ତା ରାଧେ ରାଧେ। ଭଗବାନ କହିଲେ ମୁଁ ଯାହାକୁ ଦୟା କରିବି, ମୁଁ ଯାହାକୁ କୃପା କରିବି, ସିଏ ଆପେ ଆପେ ଜ୍ଞାନୀ ହେଇଯିବ, ଆପେ ଆପେ ଜ୍ଞାନୀ ହେଇଯିବ। ତାକୁ କୌଣସି ପୁସ୍ତକ ପଢ଼ିବା ପାଇଁ ପଡ଼ିବନି, କାରଣ ଭଗବାନ ଆସିକି ହୃଦୟ ସିଂହାସନରେ ବିରାଜମାନ କରିବେ। ସେଥିପାଇଁ ଭାଗବତ କହିଲେ, ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ ଭାଗବତୀ କଥା, ଯସ୍ୟା ସ୍ମରଣ ମାତ୍ରେଣ ହରି ଚିତ୍ତಂ ସମାଶ୍ରୟେ। ତୁମେ ସବୁବେଳେ ଭଗବାନଙ୍କର କଥା କୁହ, ତୁମେ ସବୁବେଳେ ଭଗବାନଙ୍କର କଥାକୁ ଶ୍ରବଣ କର, ସବୁବେଳେ ତୁମେ ଭଗବାନଙ୍କୁ ଚିନ୍ତା କର। ଦେଲେ କ'ଣ ହବ ନା, ତମେ ଯୋଉ ମୁହୂର୍ତ୍ତରେ ଭାବିବ ମୁଁ ଆଜି ଭଗବାନଙ୍କର କଥା ପ୍ରବଚନ ସେଠି ହଉଛି ରାହାସ ମଣ୍ଡପରେ, ମୁଁ ଯାଉଛି ଶୁଣିବା ପାଇଁ ଯିବି, ସେଠି ଭାଗବତ କଥା ଆଲୋଚନା ହବ, ସେଠି ଭାଗବତ କଥା ଆଲୋଚନା ହବ, ମୁଁ ଯାଉଛି ଶୁଣିବା ପାଇଁ ଯିବି। ଏଇ ଯୋଉ ଭାବିଲେ ମୁଁ ଶୁଣିବା ପାଇଁ ଯିବି, ଏଇ ଭାବିଲା କ୍ଷଣି ଭଗବାନ କହିଲେ ଯିଏ ଭାବି ନବ ମୁଁ ଶୁଣିବା ପାଇଁ ଯିବି, ଯିଏ ଭାବି ନବ ମୁଁ ସେଇ ହରିନାମ ସଂକୀର୍ତ୍ତନ ଦେଖିବା ପାଇଁ ଯିବି, ଯିଏ ଭାବି ନବ ମୁଁ ସେଇ ରାଧାକୃଷ୍ଣକୁ ଦର୍ଶନ କରିବା ପାଇଁ ଆଜି ଯିବି, ଭାବିଲା ମାତ୍ରେ ଭଗବାନ କହିଲେ ମୁଁ ତା ମନ ରାଜ୍ୟରେ ଯାଇକି ପ୍ରବେଶ କରେ, ଅର୍ଥାତ୍ ମୁଁ ତା ହୃଦୟ ସିଂହାସନରେ ବିରାଜମାନ କରିଯାଏ, ଯିଏ ଭାବେ ମୋ କଥା। ତେଣୁ ଭଗବତ କୃପା ହିଁ ସବୁଠାରୁ ବଡ଼ ଜ୍ଞାନ। ଭଗବତ କୃପା ବିନା ଏ ଦୁନିଆରେ କେହି ଜ୍ଞାନୀ ହେଇପାରିବେ ନାହିଁ। କେବଳ ଦରକାର ଭଗବତ କୃପା। ସେଥିପାଇଁ ଆମର ଗୋଟିଏ ଭଜନ ଅଛି, ଗୁରୁ କୃପା ହିଁ କେବଳ, ହରି କୃପା ହିଁ କେବଳ।
ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ,
ଗୁରୁ କୃପା ହିଁ
କେବଳ,
ହରି କୃପା ହିଁ କେବଳ।
ଗୁରୁ କୃପା ହିଁ କେବଳ,
ହରି
କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ, ହରି କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ, ହରି କୃପା ହିଁ କେବଳ।
ଗୁରୁ କୃପା ହିଁ କେବଳ। ଗୁରୁ କୃପା ହିଁ କେବଳ। ଟିକେ ଠାକୁର ଆସୁଛନ୍ତି, ଠାକୁର ଟିକେ ବସିଯାଆନ୍ତୁ, ତାପରେ ପୁଣି ଆମେ ଆରମ୍ଭ କରିବା। ଶ୍ରୀ ଗୁରୁ ବ୍ରହ୍ମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ କି, ଶ୍ରୀ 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 ବିନୋଦ ରାୟ ମହାପ୍ରଭୁ କି, ରାଇ ବିନୋଦିନୀ କି, ରାଇ